Hello guys, welcome to Crack M YouTube channel. Friends, today we'll discuss daily current affair MCQ of 19 August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who has won Spilimbergo Open Chess Tournament? ତ ଏଇଟା କାଲିର କ୍ୱେଶ୍ଚିନ୍ ଥିଲା, ଏଇଟା ଟିକେ ଭୁଲ ହେଇଯାଇଥିଲା କାଲି, ଏଇଟା ଅପସନ୍ ଦିଆହେଇନଥିଲା। ତାର ଆନ୍ସର୍ ହେଉଛି ରୌନକ ସାଧୱାନୀ। ରୌନକ ସାଧୱାନୀ ଅଛନ୍ତି। ସ୍ପିଲିମ୍ବର୍ଗର ଓପେନ୍ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଟାଲୀରେ ଏଇଟା ହେଇଥିଲା, ତାର ୱିନର୍ ହେଉଛନ୍ତି ଇଣ୍ଡିଆର ରୌନକ ସାଧୱାନୀ। ଆଉ ଇଣ୍ଡିଆର 65th grand master ମଧ୍ୟ ଥିଲେ ଇଏ। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ସ୍ପିଲିମ୍ବର୍ଗୋ ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି ରୌନକ ସାଧୱାନୀ। ଆଉ ହର୍ଷିତ ରାଜା ହେଇଛନ୍ତି recently 69th Grand Master of India. Abhimanyu Mishra, ଇଏ ହେଉଛନ୍ତି ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ପୁରା ୱାର୍ଲଡର ପୁରା ହିଷ୍ଟ୍ରିରେ। ଆଉ ଡି ଗୁକେଶ ରିସେଣ୍ଟଲି ଜିତିଥିଲେ, ଗେଲଫାଣ୍ଡ ଚ୍ୟାଲେଞ୍ଜ ଜିତିଥିଲେ। ଗେଲଫାଣ୍ଡ ଚ୍ୟାଲେଞ୍ଜ ଗୋଟେ ହେଇଥିଲା, ସେଇଟା ଜିତିଥିଲେ D Gukesh. Who has appointed as the brand ambassador of Amway India? ତ ଦେଖିପାରୁଥିବେ, ଆମୱେ ଇଣ୍ଡିଆ ଯେଉଁଟାକି ଗୋଟେ ଆମେ କହିଥିବା ପ୍ରୋଟିନ୍ ପାଉଡ଼ର ଗୋଟେ, ଏଇଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡଟା। ଆର ଇଣ୍ଡିଆ ତରଫରୁ, ଆମେ ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଇଛନ୍ତି ମୀରାବାଇ ଚାନୁ। ମୀରାବାଇ ଚାନୁ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର ଆର। ଆଉ ମୀରାବାଇ ଚାନୁ ଟୋକିଓ ଅଲିମ୍ପିକରେ ସିଲଭର ଜିତିଥିଲେ 49 kilo category weight ଲିଫ୍ଟିଂରେ। ତ ଆଙ୍କୁ ଏବେ ରିସେଣ୍ଟଲି ଆମୱେ ଇଣ୍ଡିଆ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। ଆମୱେ ଇଣ୍ଡିଆ ଅଛି କେଉଁଠି? ଇଣ୍ଡିଆର ଗୁରଗାଁରେ ଅଛି ହେଡ଼କ୍ୱାର୍ଟର। ଆର ସିଇଓ ହେଉଛନ୍ତି ଅଂଶୁ ବୁଧରାଜା। ଅଂଶୁ ବୁଧରାଜା ହେଉଛନ୍ତି ଆର ସିଇଓ, ଅଂଶୁ ବୁଧରାଜା। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ବନ୍ଦନା କାଟାରିଆଙ୍କୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ତାର Child and Women Development Brand Ambassador ଭାବେ ଆପଏଣ୍ଟ କରିଦେଇଛି। ବନ୍ଦନା କାଟାରିଆ, ଯିଏକି ହକି ପ୍ଲେୟର ଜଣେ, ଆଉ ତାଙ୍କୁ 25 ଲକ୍ଷ ମଧ୍ୟ ଦେଇଛି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ, ଅଲମ୍ପିକରେ ଯେଉଁ ଇଣ୍ଡିଆରେ ମାନେ ଭଲ ପ୍ରଦର୍ଶନ କରିଥିବାରୁ। ସେମିତି ନୀରଜ ଚୋପ୍ରା ଜାଣିଛନ୍ତି, ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଫାଷ୍ଟ ଏଭର ଆଥଲେଟିକ୍ ଇଣ୍ଡିଆରେ ଯିଏକି ଗୋଲ୍ଡ ଜିତିଲେ ଅଲମ୍ପିକରେ। ଆଉ ଇଏ ମନେ ରଖିବ, ଆଙ୍କର ଯେଉଁଦିନ ଇଏ ଜିତିଥିଲେ ଅଗଷ୍ଟ 7ରେ, ସେଦିନକୁ ଜାଭେଲିନ୍ ଥ୍ରୋ ଡେ ରୂପେ ସେଲିବ୍ରେଟ୍ କରାହେବ ବୋଲି କୁହାଯାଇଥିଲା। ଆଉ ରିସେଣ୍ଟଲି ଯେଉଁ ୱାର୍ଲଡ ଆଥଲେଟିକ୍ସ ରାଙ୍କିଙ୍ଗ ବାହାରିଥିଲା, ତାହିଁରେ ନୀରଜ ଚୋପ୍ରା ଥିଲେ ସେକେଣ୍ଡରେ, ସେକେଣ୍ଡ ର୍ୟାଙ୍କରେ ଅଛନ୍ତି ତାଙ୍କର ୱାର୍ଲଡ ଆଥଲେଟିକ୍ ଯେଉଁ ଜାଭେଲିନ୍ ଥ୍ରୋରେ। ଆଉ ସ୍ମୃତି ମନ୍ଧାନା ହେଉଛନ୍ତି cricketer. Who was announced as the chairperson of Jio Mami Film Festival? ତ ଜିଓର ଯେଉଁ ମାମି ଫିଲ୍ମ ଫେଷ୍ଟିଭାଲ ହେଉଛି, 22ତମ ଫିଲ୍ମ ଫେଷ୍ଟିଭାଲ ହେବ, ତ ଏଇଟାରେ ବି ରିସେଣ୍ଟଲି ଚେୟାରପର୍ସନ୍ ଭାବେ ତାକୁ ଆପଏଣ୍ଟ କରାହେଇଛି ପ୍ରିୟଙ୍କା ଚୋପ୍ରାଙ୍କୁ। ମିଟିଂ ଗୋଟେ ହେଇଥିଲା, ତାହିଁରେ ଭୋଟିଂ ହେଇଥିଲା ଆଉ ୟୁନାନିମସଲି ଇଏ ଜିତି ଯାଇଥିଲେ ଚେୟାରପର୍ସନ୍ ଭାବରେ। ପୂର୍ବରୁ ଦୀପିକା ପାଦୁକୋନ ଥିଲେ ଚେୟାରମ୍ୟାନ୍, କିନ୍ତୁ ଇଏ କୌଣସି କାରଣରୁ ସେ ରିଟାୟାର୍ଡ଼, ମାନେ ରିଜାଇନ୍ ଦେଇଦେଲେ। ଆଉ ଏବେ ପ୍ରିୟଙ୍କା ଚୋପ୍ରାଙ୍କୁ ନ୍ୟୁଲି ଇଲେକ୍ଟ କରାହେଲା ମାମି ଫିଲ୍ମ ଫେଷ୍ଟିଭାଲର ଚେୟାରପର୍ସନ୍ ଭାବେ। ଆଉ ଏ ଯେଉଁ ମାମି ଫିଲ୍ମ ଫେଷ୍ଟିଭାଲର ଡାଇରେକ୍ଟର ହେଉଛନ୍ତି ଅନୁପମ ଚୋପ୍ରା। ଅନୁପମ ଚୋପ୍ରା ହେଉଛନ୍ତି ଆର ଡାଇରେକ୍ଟର। ଆଉ ସେମିତି ମନେ ରଖିବେ, ଦିଶା ପାଟନୀ ଆଉ ପ୍ରିୟଙ୍କା ଚୋପ୍ରାକୁ ରିସେଣ୍ଟଲି ଯେଉଁ ଇଟାଲୀର ଗୋଟେ ଲକ୍ଜରୀ ବ୍ରାଣ୍ଡ ଅଛି, ତା ନାଁ ହେଉଛି ବଭଲଗାରୀ। ବଭଲଗାରୀ ଲକ୍ଜରୀ ବ୍ରାଣ୍ଡ, ସେ ନିଜର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। ଆଉ ଦିଶା ପାଟନୀ, ୟାଙ୍କୁ ରିସେଣ୍ଟଲି ଇଣ୍ଡିଆରେ ଯେଉଁ ବେଙ୍ଗାଲୁରୁରେ ଅଛି ଗୋଟେ ଡାଇମଣ୍ଡ ଜୁଏଲାରୀ ରିଟେଲରଟା, ତା ନାଁ ହେଉଛି ଓରା। ଡାଇମଣ୍ଡ ଜୁଏଲାରୀ ଅଛି ଗୋଟେ ବେଙ୍ଗାଲୁରୁ, ଓରା, ସିଏ ୟାକୁ ଆର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି ଦିଶା ପାଟନୀଙ୍କୁ। ଆଉ ମିନ୍ତ୍ରା ଯେଉଁ ଫ୍ୟାସନ୍ ଅଛି, ତ ମିନ୍ତ୍ରା ଫ୍ୟାସନ୍ର ଫାଷ୍ଟ ବ୍ୟୁଟି ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ଦିଶା ପାଟନୀ ହିଁ ଅଛନ୍ତି। ଫାଷ୍ଟ ବ୍ୟୁଟି ପାଟନୀ ହେଇଥିଲେ, ବ୍ୟୁଟି ପାର୍ଟନର ବା ବ୍ୟୁଟି ବ୍ରାଣ୍ଡ ଆମ୍ବାସଡ଼ର ମିନ୍ତ୍ରା ପାଇଁ, ସେଇଟା ବି ଦିଶା ପାଟନୀ ହେଇଥିଲେ 2020ରେ। Which state government has decided to set up anti-terrorist squad? ତ anti terrorist squad ଏଇଟା ରିସେଣ୍ଟଲି ୟୁପି ଗଭର୍ଣ୍ଣମେଣ୍ଟ ଏଇଟା ଏଷ୍ଟାବ୍ଲିଶ କରି ବୋଲି ଡିସାଇଡ଼ ହେଇଛି। ଆଉ ୟୁପିର ଯେଉଁ ସାହାରାନପୁର ଡିଷ୍ଟ୍ରିକ୍ଟ ଅଛି, ସାହାରାନପୁର ଡିଷ୍ଟ୍ରିକ୍ଟର ଗୋଟେ ଜାଗା ଅଛି ଦିଓବନ୍ଦ, ଦିଓବନ୍ଦ of Saharanpur district of UP, ସେଇଠି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ଼ଟା ତିଆରି ହେବ, ଯେଉଁଟାକି ବର୍ଡ଼ର ଏରିଆରେ ଅଛି, ହରିୟାଣା ପାଖରେ ମଧ୍ୟ, ଦିଲ୍ଲୀ ସବୁ ମାନେ ପାଖାପାଖି ବର୍ଡ଼ର ପାଖରେ ହିଁ ଅଛି। ଆଉ ଏଇଟା କିନ୍ତୁ ଅଛି କେଉଁ ଷ୍ଟେଟ୍ରେ? ଦିଓବନ୍ଦରେ ଅଛି, ଦିଓବନ୍ଦ, ସାହାରାନପୁର ଡିଷ୍ଟ୍ରିକ୍ଟ, ୟୁପିରେ। ଆଉ ଏଇଟା ଟ୍ରେନିଂ ସେଣ୍ଟର ଗୋଟେ ତିଆରି ହେବ ସେଇଠି। ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଆନନ୍ଦିବେନ ପଟେଲ। ମହାରାଷ୍ଟ୍ର, ଆଉ ସେମିତି ମନେ ରଖିବି, ମହାରାଷ୍ଟ୍ର ରିସେଣ୍ଟଲି ରାଜୀବ ଗାନ୍ଧୀ ଗୋଟେ ଆୱାର୍ଡ଼ କରିଥିଲା ତାର IT sector ପାଇଁ। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ, ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ହରିୟାଣାରେ ରିସେଣ୍ଟଲି ନ୍ୟୁ ଚାରିଟା ଡିଷ୍ଟ୍ରିକ୍ଟ, ସରି, ହରିୟାଣାରେ ଗୋଟେ ହେଇଥିଲା, ମନେ ରଖିବେ, ଅକ୍ସିଭେନ୍। ନ୍ୟୁ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ହେଇଥିଲା, ସେଇଟା ହେଇଥିଲା ଛତିଶଗଡ଼ରେ। ଆଉ ହରିୟାଣାରେ ଅକ୍ସିଭେନ୍ ଫରେଷ୍ଟ ଯୋଜନା 80 ଏକର ଜାଗାରେ ଡିକ୍ଲେୟାର କରାଯାଇଥିଲା ହେବ ବୋଲି ଅକ୍ସିଭେନ୍ ଫରେଷ୍ଟ। ଆଉ ହରିୟାଣାର ସିଏମ୍ ମନୋହରଲାଲ ଖଟ୍ଟର, ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ସେମିତି ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି, governor Baby Rani Maurya. Which city was the second most polluted city of the world in 50 most polluted city 2020? ତ 2020ର 50 ମୋଷ୍ଟ ପଲ୍ୟୁଟେଡ୍ ସିଟିର ଗୋଟେ ର୍ୟାଙ୍କିଙ୍ଗ ବାହାରିଛି, ଯେଉଁଟାକୁ କାଟିଛି ବ୍ରିଟିଶ କମ୍ପାନୀ ଗୋଟେ ହାଉସ୍ ଫ୍ରେଶ୍। ହାଉସ୍ ଫ୍ରେଶ୍, ବ୍ରିଟିଶ କମ୍ପାନୀଟା ଗୋଟେ ହାଉସ୍ ଫ୍ରେଶ୍। ତ ସେଇଟାକୁ ରିଲିଜ୍ କରିଛି ଆଉ 50ଟା ମୋଷ୍ଟ ପଲ୍ୟୁଟେଡ୍ ସିଟି ବାହାର କରିଛି 2020ରେ ପୁରା ୱାର୍ଲଡ଼ରେ। ଆଉ ତାଇରେ ସବୁ ସେକେଣ୍ଡରେ ଅଛି ଇଣ୍ଡିଆରେ ଯେଉଁ ୟୁପିରେ ଅଛି ସହରଟା ଗାଜିଆବାଦ। ଗାଜିଆବାଦ ହେଉଛି ପୁରା most polluted city, second most polluted city of the world 2020ରେ। ଆଉ ସବୁଠାରୁ ଅଧିକ ପଲ୍ୟୁଟେଡ୍ କିଏ ହେଇଛି? ତ ସବୁଠାରୁ ଅଧିକ ଯେଉଁ ପଲ୍ୟୁଟେଡ୍ ହେଇଛି, ସେଇଟା ହେଉଛି ଚାଇନାର। ଚାଇନାର ଗୋଟେ ଅଛି ହୋତାନ। ହୋତାନ ଗୋଟେ ସିଟି ଅଛି, ଯେଉଁଟା ଚାଇନାର ଜିନଜିଆଙ୍ଗ ପ୍ରଦେଶରେ ଅଛି। ଚାଇନାର ଜିନଜିଆଙ୍ଗ ପ୍ରଦେଶରେ ଅଛି। ଇଏ ହେଉଛି ୱାର୍ଲଡ଼ର ସବୁଠାରୁ ମୋଷ୍ଟ ପଲ୍ୟୁଟେଡ୍ ସିଟି। ସବୁଠାରୁ କ୍ଲିନେଷ୍ଟ ସିଟି ହେଉଛି ର୍ୟାଙ୍କିଙ୍ଗ ହିସାବରେ ଜୁଡବୁରି, ଯେଉଁଟା ଅଛି ଅଷ୍ଟ୍ରେଲିଆରେ। ଜୁଡବୁରି ସିଟି, ଅଷ୍ଟ୍ରେଲିଆ। ଇଏ ହେଉଛି ସବୁଠାରୁ ୱାର୍ଲଡ଼ର କ୍ଲିନେଷ୍ଟ ସିଟି। ଆଉ ସେକେଣ୍ଡରେ ଅଛି ଏଇଟା କାଇଲୁଆ କୋନା, ଯେଉଁଟାକି ଆମର ୟୁଏସ୍ଏରେ ଅଛି। କାଇଲୁଆ କୋନା ୟୁଏସ୍ଏର ହାୱାଇର, ହାୱାଇ ୟୁଏସ୍ଏର ଅଛି ଏଇଟା କାଇଲୁଆ କୋନା। ଇଏ ହେଉଛନ୍ତି ସେକେଣ୍ଡ କ୍ଲିନେଷ୍ଟ ସିଟି। ଆଗ ପରେ ଅଛି ମୌନିଆ, ଯେଉଁଟାକି ଫିନଲାଣ୍ଡରେ ଅଛି। ମୌନିଆ, ଯେଉଁଟା ଫିନଲାଣ୍ଡରେ ଅଛି, ଏଇଟା ହେଉଛି ଥାର୍ଡ଼ ମୋଷ୍ଟ କ୍ଲିନେଷ୍ଟ ସିଟି। ଆଉ ଏଟାରେ କୁହାଯାଇଛି ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ଚାଇନାରେ ହିଁ ପ୍ରାୟ ଏ ଯେଉଁ 50ଟାରୁ ତାରେ 49ଟା ଯେଉଁ ପଲ୍ୟୁଟେଡ଼ ସିଟି ଅଛି, ସବୁ ଯାକ କାହିଁରେ ଅଛି ନା ଆମର ଏଇ ଯେଉଁ ପାଖାପାଖି ଆଇରୁ ଏକା ଅଛି, ମାନେ ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ଏ ସବୁ ଜାଗାରେ ହିଁ ମୋଷ୍ଟ ପଲ୍ୟୁଟେଡ଼ ସିଟି ଅଛି। ଆଉ ଯଦି 2020ର ମୋଷ୍ଟ ପଲ୍ୟୁଟେଡ଼ କଣ୍ଟ୍ରି କଥା କୁହାହେବ, ତ ସେଇଟା ହେଉଛି ବାଂଲାଦେଶ। ବାଂଲାଦେଶ ହେଇଛି 2020ରେ ସବୁଠାରୁ most polluted country. Who has been honoured with National Youth Award? ତ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ଦିଆହେଇଛି ମହମ୍ମଦ ଆଜମକୁ। ମହମ୍ମଦ ଆଜମ ଯିଏକି କରିମନଗର, ତେଲେଙ୍ଗାନାର। ଆଉ ତାଙ୍କୁ ଆୱାର୍ଡ଼ଟା ଦେଇଛନ୍ତି କି ଅନୁରାଗ ସିଂ ଠାକୁର, ଆମର ୟୁଥ୍ ଆଉ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ତ ନ୍ୟୁ ଦିଲ୍ଲୀରେ ଦେଇଥିଲେ ଆଙ୍କୁ। ଆଉ ଆୱାର୍ଡ଼ରେ ଆଙ୍କୁ ମିଳୁଛି 50,000 ଟଙ୍କା ଆଉ ଗୋଟେ ସାର୍ଟିଫିକେଟ୍ ମିଳୁଛି। ଆଙ୍କୁ ଏ ଆୱାର୍ଡ଼ଟା କ'ଣ ପାଇଁ ମିଳୁଛି ନା ବହୁତ ଭଲ କାମ କରିଛନ୍ତି ୟୁଥ୍ ଭାବରେ। ଯେଉଁ ଆମର ଯେମିତି ସ୍ୱଚ୍ଛ ଭାରତ ଅଭିଯାନକୁ ବହୁତ ମାନେ ଆୱାରନେସ୍ ବଢ଼େଇଛନ୍ତି, ଡିଫରେଣ୍ଟ ସ୍କିମ୍ କେମିତି ଲୋକମାନେ ବେନିଫିଟ୍ ହେବ ଲୋକମାନଙ୍କ ପାଖକୁ ଯାଇ କହିଛନ୍ତି। ଆଉ ସେମିତି ଯେଉଁ blood donation day, organ donation day, plantation, ଏସବୁ ଜାଗାରେ ଲୋକମାନଙ୍କୁ ଯାଇକିରି ମାନେ ବୁଝେଇକିରି ସବୁ ଆୱାରନେସ୍ ବଢ଼େଇଛନ୍ତି। ତ ସେଇଥିପାଇଁ ଆଙ୍କୁ ଆୱାର୍ଡ଼ଟା ମିଳିଛି ମହମ୍ମଦ ଆଜମକୁ। ଆଉ ଆଙ୍କ ପୂର୍ବରୁ ମଧ୍ୟ ବହୁତ ଆୱାର୍ଡ଼ ମିଳିଥିଲା, ଯେମିତି ଆଙ୍କୁ ଇନ୍ଦିରା ଗାନ୍ଧୀ NNS award, Indira Gandhi NSS award ମିଳିଥିଲା ପ୍ରଣବ ମୁଖାର୍ଜୀ ସମୟରେ। ଆଉ ଯେଉଁ ସମୟରେ ଆନ୍ଧ୍ରା ତେଲେଙ୍ଗାନା ଡିଭାଇଡ଼ ହେଇନଥିଲା, ତା ପୂର୍ବରୁ ହିଁ ଆଙ୍କୁ ଗୋଟେ ମିଳିଥିଲା। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦେଇଥିଲେ ପ୍ରତିଭା ନ୍ୟାସନାଲ୍, ସରି, ପ୍ରତିଭା ପୁରସ୍କାର ଆୱାର୍ଡ଼ ମିଳିଥିଲା। ପ୍ରତିଭା ପୁରସ୍କାର ଆୱାର୍ଡ଼ ମଧ୍ୟ ୟାଙ୍କୁ ମିଳିଥିଲା। ସେମିତି ମନେ ରଖିବେ ସାଇରସ୍ ପୁନାୱାଲା। ତ ଆଙ୍କୁ ରିସେଣ୍ଟଲି ଲୋକମାନ୍ୟ ତିଲକ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଅଗଷ୍ଟ 1ରେ। ଲୋକମାନ୍ୟ ତିଲକ ନ୍ୟାସନାଲ୍ ଆୱାର୍ଡ଼ 2021 ମିଳିଛି। ଆଉ ଆନନ୍ଦ ରାଧାକ୍ରିଷ୍ଣା, ଏ ଜଣେ ହେଉଛନ୍ତି ଆର୍ଟିଷ୍ଟ ଆନନ୍ଦ ରାଧାକ୍ରିଷ୍ଣା। ଆଙ୍କର ଗୋଟେ ଆର୍ଟିଷ୍ଟ ଥିଲା, ତାଙ୍କ ନାଁ ହେଉଛି, ଗୋଟେ ଆର୍ଟିଷ୍ଟ ନୋଭେଲ ଲେଖିଥିଲେ ବ୍ଲୁ ଇନ୍ ଗ୍ରୀନ୍। ବହିଟା କେବଳ ସବୁ ଚିତ୍ର ମାଧ୍ୟମରେ ଏଇ ସବୁ ବହିଟାକୁ ବୁଝାଇଛି, ବ୍ଲୁ ଇନ୍ ଗ୍ରୀନ୍। ଆଉ ଏଇଥିପାଇଁ ୟାଙ୍କୁ ମିଳିଥିଲା ଆଇଜନର ଆୱାର୍ଡ଼, ପ୍ରେଷ୍ଟିଜିୟସ୍ ଆଇଜନର ଆୱାର୍ଡ଼ ମିଳିଥିଲା ଆଙ୍କୁ। ଆଇଜନର ଆୱାର୍ଡ଼ ଆନନ୍ଦ ରାଧାକ୍ରିଷ୍ଣାକୁ ମିଳିଥିଲା। ଆଉ ଆଶା ଭୋସଲେକୁ ରିସେଣ୍ଟଲି ମହାରାଷ୍ଟ୍ରର ଭୂଷଣ ଆୱାର୍ଡ଼ ମିଳିଥିଲା। ମହାରାଷ୍ଟ୍ର, ଯିଏକି ଜଣେ ସିଙ୍ଗର, ତାଙ୍କୁ ମିଳିଥିଲା ମହାରାଷ୍ଟ୍ର ଭୂଷଣ award. Which state or union territory celebrates de jure transfer day? De jure transfer day ମାନେ କ'ଣ? De jure ମାନେ ହେଉଛି the legal merger of union territory with the Indian Union. ତ ଏ ୟୁନିୟନ ଟେରିଟୋରୀ, ତ ପ୍ରଥମେ ଆର ଜାଣି ଦିଅନ୍ତୁ, ଆର ଆନ୍ସର ହେଉଛି ପୁଡୁଚେରୀ। ତ ପୁଡୁଚେରୀ ଏବେ ରିସେଣ୍ଟଲି ତାର ମାନେ de jure transfer day celebrate କରୁଛି। ଅର୍ଥାତ୍ ଏଇଟା ଅଗଷ୍ଟ 16ରେ ସେଲିବ୍ରେଟ୍ କରୁଛି, କାରଣ ଅଗଷ୍ଟ 16 1962ରେ ହିଁ ପୁଡୁଚେରୀଟା ହେଇକିରି ଏ ଯେଉଁ ୟୁନିୟନ ଟେରିଟୋରୀ ଥିଲା, ଇଏ ଇଣ୍ଡିଆନ୍ ସହିତ ହେଇକି ମିଶିଥିଲା। ତା ପୂର୍ବରୁ ଫ୍ରେଞ୍ଚ ଅଣ୍ଡରରେ ଥିଲା ପୁଡୁଚେରୀ, ଫ୍ରେଞ୍ଚ କଲୋନୀ କୁହାହେଉଥିଲା।
ତ ଫ୍ରେଞ୍ଚ ଅଣ୍ଡରରେ ତା ପୂର୍ବରୁ ଥିଲା, ଆଉ 1962 ଅଗଷ୍ଟ 16ରେ ଇଣ୍ଡିଆରେ ମିଶିଥିଲା। ତ ଏଇଟାକୁ ଫ୍ରାନ୍ସ ଭାଷାରେ ଡି ଜୁରେ ଟ୍ରାନ୍ସଫର ରୂପେ ମାନେ ବୋଲି କୁହାହେଉଛି। ଆଉ ଏଟାକୁ ଯେଉଁ ଅଲଗା ହେବା ପାଇଁ ବା ଫ୍ରେଞ୍ଚ ମାନେ ପୁଡୁଚେରୀ ଛାଡ଼ିକି ଯିବା ପାଇଁ ଇଣ୍ଡିଆ ଆଉ ଫ୍ରେଞ୍ଚ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ତା ନାଁ ହେଉଛି Treaty of Cession. Treaty of Cession ହେଇଥିଲା ଇଣ୍ଡିଆ ଆଉ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଭିତରେ। ତାପରେ 1962ରେ ସେମାନେ ଛାଡ଼ିକି ଗଲେ ଅଗଷ୍ଟ 16ରେ। ଏଇଟା ମାନେ ସେମାନେ ପଳେଇଲା ପରେ ଇଣ୍ଡିଆରେ ମିଶିଲା ପୁଡୁଚେରୀ। ଆଉ ପୁଡୁଚେରୀରେ ବର୍ତ୍ତମାନ CM ଅଛନ୍ତି ଏନ୍ ରଙ୍ଗାସ୍ୱାମୀ, ଏନ୍ ରଙ୍ଗାସ୍ୱାମୀ। ଆଉ ସେମିତି ଗୋଆରେ ମଧ୍ୟ ମନେ ରଖିଥିବେ, ଗୋଆରେ ଆମର କିଏ ଥିଲେ? ପର୍ତ୍ତୁଗୀଜ ମାନେ ରାଜ କରୁଥିଲେ। ଆଉ ସେମାନେ ମଧ୍ୟ 1961ରେ ଛାଡ଼ିକି ଯାଇଥିଲେ। 1961ରେ ଛାଡ଼ିକି ଗଲେ ଗୋଆକୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଆରେ ହେଉଛି ଯେ ଗୋଆକୁ କେବେ ପର୍ତ୍ତୁଗୀଜ ମାନେ ଅଧିକାର କରିଥିଲେ, ଏଇଟା ବହୁତ ବାର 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 ପଚାରୁଛି। ତ 1510ରେ ଗୋଆକୁ ଅଧିକାର କରିଥିଲେ ପର୍ତ୍ତୁଗୀଜ ମାନେ। ଆଉ ସେ ସମୟରେ ତାଙ୍କର ଯେଉଁ ଗଭର୍ଣ୍ଣର ଥିଲେ, ତାଙ୍କ ନାଁ ହେଉଛି ଆଲଫାନ୍ସୋ ଡି ଆଲବେକ୍ୟୁରିକ୍, ଆଲଫାନ୍ସୋ ଡି ଆଲବେକ୍ୟୁରେକ୍। ତ ଏ ନାଁଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାଦର ଅଫ୍ ସୁଡୁକୋ ପଜଲ୍, ଦେଖି ଜାଣିଥିବେ ଯେଉଁ ସୁଡୁକୋ ଯେଉଁ ଖେଳ ହେଉଛି, ତ ଏଇ ସୁଡୁକୋ ପଜଲ୍ର ଯାହାକୁ ଫାଦର କୁହାହୁଏ, ତାଙ୍କ ନାଁ ହେଉଛି ମାକି କାଜି। ଇଏ ଆକା ଏଟାକୁ ବାହାର କରିଥିଲେ। ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଗଲା। ତ ଇଏ କେଉଁ କଣ୍ଟ୍ରିକି ବିଲଙ୍ଗ କରୁଛନ୍ତି? ତ ଇଏ ହେଉଛନ୍ତି ଜାପାନର। ମାକି କାଜି ଇଏ ହେଉଛନ୍ତି ଜାପାନର। ଆଉ ଇଏ ସୁଡୁକୋ ତିଆରି କରିଥିଲେ 1983ରେ। ତା ସହିତ ଫାଷ୍ଟ ପଜଲ୍ ଯେଉଁ ମାଗାଜିନ୍ କାଢ଼ିଥିଲେ ଇଏ ପଜଲ୍ ତୁସିନ୍ ନିକୋଲି, ପଜଲ୍ ତୁସିନ୍ ନିକୋଲି ଏଇଟା କାଢ଼ିଥିଲେ 1980ରେ, ଯେଉଁଟାକି ଜାପାନର first magazine, first puzzle magazine ଜାପାନର। ଏଟାକୁ ମଧ୍ୟ ଇଏ କାଢ଼ିଥିଲେ। ଆଉ ସୁଡୁକୁ ଇଏ କାଢ଼ିଥିଲେ 1983ରେ, ଯାହାଙ୍କର ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ଆଉ ନିକୋଲି କର୍ପୋରେସନ୍ ଲିମିଟେଡ଼୍ ମଧ୍ୟ ଅଛି, ତାର ପ୍ରେସିଡେଣ୍ଟ ମଧ୍ୟ ବର୍ତ୍ତମାନ ଇଏ ଅଛନ୍ତି। ଜାପାନର କରେନ୍ସି ହେଉଛି, ସରି, କ୍ୟାପିଟାଲ ଟୋକିଓ, କରେନ୍ସି ୱେନ୍। ଆଉ ୟୋଶିହିଡେ ସୁଗା ହେଉଛନ୍ତି ତାର PM। ଆଉ ଜାପାନର ଟୋକିଓରେ ଏବେ ଅଲମ୍ପିକ୍ ଗେମ୍ ହେଇଥିଲା। India and which country will undertake the annual drill exercise Konkan? ତ ଏକ୍ସରସାଇଜ୍ କୋଙ୍କଣ ଯେଉଁଟା ହେବ, ଏଇଟା ଇଣ୍ଡିଆ ଆଉ ୟୁକେ ମଧ୍ୟରେ ବି ରିସେଣ୍ଟଲି ହେବ। ଆଉ ୟୁକେର ହେବ ଏଇଟା। ସେଇଥିପାଇଁ ଇଣ୍ଡିଆ ତରଫରୁ INS ତବାର ଯେଉଁ ଅଛି, ତ ଇଏ ଯାଇଥିଲା ୟୁକେର ପୋର୍ଟସମାଉଥ୍ ସେଠିକି ଯାଇ ପହଞ୍ଚି ଯାଇଛି। ତ ଇଣ୍ଡିଆ ତରଫରୁ INS ତବାର ଭାଗ ନେବ। ଆଉ ଯେଉଁ ୟୁକେ ତରଫରୁ HMS Westminster, HMS Westminster ଏଇଟା ଭାଗ ନେବ ଏ ଡ୍ରିଲ୍ରେ, ଏକ୍ସରସାଇଜ୍ କୋଙ୍କଣରେ। ଆଉ ଏଇଟା ଆରମ୍ଭ ହେଲାଣି 2004ରୁ ଏଇଟା ଆରମ୍ଭ ହେଇଛି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି କିଛି ଏକ୍ସରସାଇଜ୍ ହେଇଥିଲା ଇଣ୍ଡିଆ ଆଉ USA। USA ଗୋଟେ ଏକ୍ସରସାଇଜ୍ ଲିଡ୍ କରୁଥିଲା ସି କ୍ୟାଟ୍, ଯେଉଁଟା ସାଉଥ୍ ଏସିଆ ଯେତିକି କଣ୍ଟ୍ରି ଅଛନ୍ତି ସମସ୍ତଙ୍କ ପାଇଁ ସି କ୍ୟାଟ୍ ଏକ୍ସରସାଇଜ୍। ଆଇରେ ମଧ୍ୟ ଇଣ୍ଡିଆ ଯାଇକରି ଭାଗ ନେଇଥିଲା। ଏ ଯେଉଁ ସି କ୍ୟାଟ୍ ଏକ୍ସରସାଇଜ୍ ଯେଉଁଟା ହେଇଥିଲା ଗୋଟେ ସିଙ୍ଗାପୁରରେ ହେଇଥିଲା, କିନ୍ତୁ ୟୁଏସ୍ ଏଇଟାକୁ ଲିଡ୍ କରୁଥିଲା। ଆଉ ସେମିତି ଇଣ୍ଡିଆ ସାଉଦି ଆରେବିଆ ଭିତରେ ଗୋଟେ ଏକ୍ସରସାଇଜ୍ ହେଇଥିଲା, ତା ନାଁ ହେଉଛି ଅଲ୍ ମୋହେଦ ଅଲ୍ ହିନ୍ଦୀ, ଅଲ୍ ମୋହେଦ ଅଲ୍ ହିନ୍ଦୀ। ଏଇଟା ହେଇଥିଲା ଇଣ୍ଡିଆ ଆଉ ସାଉଦି ଆରେବିଆ ଭିତରେ। ସେମିତି ଇଣ୍ଡିଆ ଆଉ UAE ଭିତରେ ମଧ୍ୟ ହେଇଥିଲା ଜାୟେଦ ତଲୱାର, ଜାୟେଦ ତଲୱାର ଏକ୍ସରସାଇଜ୍ ହେଇଥିଲା ଇଣ୍ଡିଆ UAE ଭିତରେ। Which country topped the medal tally in the 16th edition of World Archery Youth Championship? ତ ୱାର୍ଲଡ ଆର୍ଚେରୀ ଯେଉଁ ୟୁଥ୍ ଚାମ୍ପିଅନସିପ୍ ହେଇଥିଲା, ଆରେ କେଉଁ କଣ୍ଟ୍ରି ଟପ୍ ହେଇଛି? ତ ମନେ ରଖିବେ, ଆରେ ଇଣ୍ଡିଆ ଟପ୍ କରିଛି ମେଡ଼ାଲ ଟାଲିରେ। ଆଉ ଇଣ୍ଡିଆ ଟୋଟାଲ୍ 15ଟା ମେଡ଼ାଲ ଜିତିଛି, ତାରୁ 8ଟା ଗୋଲ୍ଡ, 2ଟା ସିଲଭର, 5ଟା ବ୍ରୋଞ୍ଜ ହେଇଛି। ଆଉ ଏଇ ଯେଉଁ ୱାର୍ଲଡ ଆର୍ଚେରୀ ୟୁଥ୍ ଚାମ୍ପିଅନସିପ୍, ଏଇଟା ଅଣ୍ଡର 20 ବା ଅଣ୍ଡର 18 ଦୁଇଟା କ୍ୟାଟାଗୋରୀରେ ୟୁଥ୍ ଚାମ୍ପିଅନସିପ୍ ହେଇଥିଲା ଏଜ୍ରେ। ଆଉ ଏଇଟା ହେଇଥିଲା କେଉଁଠି? ଏଇଟା ହେଇଥିଲା ପୋଲାଣ୍ଡରେ, ପୋଲାଣ୍ଡରେ ହେଇଥିଲା। ପୋଲାଣ୍ଡର ଗୋଟେ ସିଟି ଅଛି ରୋକ୍ଲା, ପୋଲାଣ୍ଡର ରୋକ୍ଲା, ରୋକ୍ଲାରେ ଏଇଟା ହେଇଥିଲା ଏ ଚାମ୍ପିଅନସିପ୍ଟା, ଯାହାରେ ଇଣ୍ଡିଆ ଟପ୍ ହେଇଛି। ସେକେଣ୍ଡରେ ଅଛି ଫ୍ରାନ୍ସ ଆଉ ଥାର୍ଡ଼ରେ ଅଛି ମେକ୍ସିକୋ ମେଡ଼ାଲ ଟାଲି ହିସାବରେ। ଆଉ ତା ସହିତ ମନେ ରଖିବେ, ପୋଲାଣ୍ଡର କ୍ୟାପିଟାଲ ୱାର୍ସା, କରେନ୍ସି ଆଉ କରେନ୍ସି ଜ୍ଲଟି। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଆନ୍ଦ୍ରେଜ ଦୁଜା, ଆନ୍ଦ୍ରେଜ ଦୁଜା, ଆନ୍ଦ୍ରେଜ ଦୁଜା ହେଉଛନ୍ତି ପୋଲାଣ୍ଡର ପ୍ରେସିଡେଣ୍ଟ। ଆଉ ସେମିତି ଯେଉଁ ଆମର ଇଣ୍ଡିଆର ଆର୍ଚେରୀ ଆସୋସିଏସନ୍ ଅଛି, ତାହାର ଆର୍ଚେରୀ ଯେଉଁ ଆସୋସିଏସନ୍ ଅଛି ତାହାର ନା ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ତାର ପ୍ରେସିଡେଣ୍ଟ ଅଛନ୍ତି ଅର୍ଜୁନ ମୁଣ୍ଡା।
Who is the author of the book Discordant Notes: The Voice of Dissent in the Last Court of Resort? ତ ଏ ଯେଉଁ Discordant Notes: The Voice of Dissent in the Last Court of Resort, ଏଟାକୁ ଲେଖିଛନ୍ତି ରୋହିନ୍ତନ ଫାଲି ନରିମାନ। ଇଏ ହେଉଛନ୍ତି ସୁପ୍ରିମକୋର୍ଟର ଜଣେ ଜଜ୍। ଆଉ ଇଏ ରିସେଣ୍ଟଲି ଏ ବୁକ୍ଟାକୁ ଲଞ୍ଚ କରିଥିଲେ। ଏଇଟା ସୁପ୍ରିମକୋର୍ଟର ଯେଉଁ ଡିଫରେଣ୍ଟ ଯେଉଁ ମାନେ ସବୁ ଜଜମେଣ୍ଟ ହେଇଛି, ତା ବିଷୟରେ ଲେଖା ହେଇଛି। ଏଟାକୁ ଲେଖିଛନ୍ତି ରୋହିନ୍ତନ ଫାଲି ନରିମାନ। ଆଉ ସେମିତି ସୁପ୍ରିମକୋର୍ଟ ବିଷୟରେ ଆଉ ଗୋଟେ ମଧ୍ୟ ଗୋଟେ ହେଇଥିଲା, ଆର୍ ବି ରବୀନ୍ଦ୍ରନ ଲେଖିଥିଲେ। ଇଏ ମଧ୍ୟ ସୁପ୍ରିମକୋର୍ଟ ଜଜ୍। ଆ ନାଁ ହେଉଛି Anomalies of Law and Justice, Anomalies of Law and Justice। ଏଟାକୁ ଆମର ଚିଫ୍ ଜଷ୍ଟିସ୍ ଏନ୍ ଭି ରମନ ଏଟାକୁ ଲଞ୍ଚ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ତାର ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।